ଆପଣ ସମସ୍ତେ ଏସବୁ ଏଇ ଗୋଟାଏ ଲେଟରରେ ସବୁ ଯିବେ।
ଶୁଣନ୍ତୁ ଆପଣ।
କୋଉ ଆଧାରରେ ମ୍ୟାଡ଼ାମ ଦିଆହେଲା କୁହନ୍ତୁ ମ୍ୟାଡ଼ାମ?
ଇଏ ଦେଖନ୍ତୁ।
ସରପଞ୍ଚ ସମିତି ଆସି ଇନକ୍ୱାରି କାହିଁକି?
ସରପଞ୍ଚ ସମିତି
ଶୁଣନ୍ତୁ, ଆମର କମିଟି ଯାହା
ଆପଣ ମନା କରିଥାନ୍ତେ, ସରପଞ୍ଚ ଯଦି ଭୂମିକା ନାହିଁ, ଆପଣ ମନା କରିବା କଥା। ସରପଞ୍ଚ ପଞ୍ଚାୟତକୁ ଚିଠି କରିନଥାନ୍ତେ ଫାଷ୍ଟ। ସରପଞ୍ଚ ଡାକିଛନ୍ତି ମ୍ୟାଡ଼ାମ, ସରପଞ୍ଚ ଡାକିଛନ୍ତି ମ୍ୟାଡ଼ାମ।
ଆଚ୍ଛା, ଏଇଟା ଜିଲ୍ଲା ମୁଖ୍ୟ ସେଇଟା ଲେଖିକି ଦେବେ ଆଉ ଏଇ କପିଟା ଆପଣ ଆମେ ଦେଇଛୁ ବୋଲି ଏଇଟା ଆପଣ ରିସିଭ୍ କରି ରଖିବେ।
ସ୍ଥାନୀୟ ସରପଞ୍ଚ ଡାକିଛନ୍ତି ମ୍ୟାଡ଼ାମ।
ଆପଣଙ୍କୁ କଣ ଦରକାର, ଆପଣ ଗୋଟେ ଲେଖିକି ଦେଇଦିଅନ୍ତୁ। ଆମକୁ ଅମୁକ ଏଇଟା ଜାଣିବା ପାଇଁ ଲୋକ ଆପ୍ଲାଏ କରିବେ ତ।
ପଠେଇଥିଲେ। ଆଉ ଯୋଉଟା ଚୟନ ବି ଅଭିଯୋଗ କରିବା ପାଇଁ ବି ମାରିଥିଲେ, ଯେତେବେଳେ ଗୋଟେ ଚାକିରି ପାଇଗଲା ପରେ ଆଉ ମାରିବେନି କିଛି?
ଚାକିରି ପାଇଲେ ଅପଲୋଡ କରାହଉଛି।
କମିଟି ସାଇନ୍ ପେପରଟା କାହିଁକି?
କୋଉ କମିଟି?
ଯୋଉ କମିଟି ଅପଲୋଡ କରିছে ନା ଅଛି, ଅପଲୋଡ କରିছে, ନୋଟିସ୍ ବାହାରିଲା।
କମିଟିର
କୁଆଡ଼େ ଗଲା? ଏଇଟା ତ ଏବର ରିପୋର୍ଟଟା ଯୋଉଟା ଆପଣ ଅନଲାଇନ ମାଧ୍ୟମରେ ଆମେ ପାଇଛୁ। ଏଇଟା ଏବେ ଯୋଉ ହଁ ଲେଖିଛନ୍ତି ସ୍ୱପ୍ନାରାଣୀ ଗୌଡ଼ ଗାଁରେ ନାହିଁ, ଇଏ ନାହିଁ।
ତାପରେ ଶୁଣନ୍ତୁ, ଏଇଟା ହଉଛି
ନାଇଁ, କାଷ୍ଟ ସାର୍ଟିଫିକେଟ ଦେଲେ ସେ ନ ଦେଲେ ବି ହେଇଥାନ୍ତା?
ନା।
ନାଇଁ, ଯଦି ସେ ଦେଇନି ସିଲେକ୍ସନ କେମିତି ହେଲା?
କାଷ୍ଟ ସାର୍ଟିଫିକେଟ ଯଦି ଦେଇନି, ତାର କାଷ୍ଟର ମାର୍କ ପାଇବନି।
ଆଚ୍ଛା, କିନ୍ତୁ ସିଲେକ୍ସନକୁ ଆସିବ?
ସିଲେକ୍ସନ ପ୍ରୋସିଜର କାହିଁକି ଆସିବନି? ଜଣେ ଯଦି କାଷ୍ଟ ସାର୍ଟିଫିକେଟ ଦେଲାନି, ସେ ଜେନେରାଲ ଓବିସିରେ ଯିବ ନା। ଜଣେ ଯଦି କାଷ୍ଟ ଦେଲା, କାଷ୍ଟ ସାର୍ଟିଫିକେଟ ଦେଲା ମାନେ ସେ
ସର୍ଭେ ରିପୋର୍ଟରେ ମ୍ୟାଡ଼ାମ ତାର ଆଗରୁ ନାଁ ଅଛି, ସେ କାଟି ନାହାନ୍ତି ସେଠୁ?
କୋଉଥିରେ?
ସେଇ ଯୋଉ ସର୍ଭେ ରିପୋର୍ଟରେ।
ନାଇଁ, ସର୍ଭେରେ ତାର ଘର ନମ୍ବରଟା ପାଇଲୁ ଆମେ, ଘର ନମ୍ବରଟା ଖୋଜୁଛୁ ତ। ସର୍ଭେ ପାଇଲୁ। ତାପରେ ଶୁଣନ୍ତୁ, ଏଇଟା ଯାହା ବି ହେଲା ଆପଣମାନେ ମୋତେ ଆଗରୁ କହିଥିଲେ, କିନ୍ତୁ ଆମର ଗୋଟେ କମିଟି ଅଛି, ଚୟନ କମିଟି, ଅଙ୍ଗନବାଡ଼ି କର୍ମୀ ଚୟନ କମିଟି। ସେ ଚୟନ କମିଟିରେ ସେମାନେ ଯାହା ଫାଇନାଲ କରିବେ ସେଇଟା ହିଁ ଫାଇନାଲ।
ଚୟନ କମିଟିର ବର୍ତ୍ତମାନ କପି ହେଲାଣି? ସମସ୍ତେ ଚୟନ କମିଟି ଦ୍ୱାରା ସିଲେକ୍ସନ ହେଇଛି?
ହଁ, ଚୟନ କମିଟି ଦ୍ୱାରା ହିଁ କରାଯାଉଛି। ଆମର ତ ସବ୍ କଲେକ୍ଟର ନୁହେଁ। ଆଉ ଯଦି ଆପଣଙ୍କର ତଥାପି କିଛି ଆପତ୍ତି ଅଭିଯୋଗ ଅଛି, ଆପଣ କୋର୍ଟର ଆଶ୍ରୟ ନେଇପାରିବେ, ତା ପାଇଁ ତ ସୁବିଧା ଅଛି। କମିଟି ଯାହା ଫାଇନାଲ କଲେ ସେଇଟା ହିଁ ଆମେ କରିବୁ। ମୁଁ ତ ଏକୁଟିଆ କରିଦେବିନି ନା। ମୋ ଉପରେ ତ ଇଏ ନାହିଁ, ମୁଁ ତ ସୋଲି ଅଥରିଟି ନାହିଁ ନା। ତେଣୁ କମିଟି ଯାହା କହିବେ, ଏସବୁକୁ ଦେଖିକି ଏଇଟା।
ନାଇଁ ମ୍ୟାଡ଼ାମ, ଆକ୍ଚୁଆଲି ସର୍ଭେ ରିପୋର୍ଟର ଭୂମିକା କାହିଁକି ଏତେ ଜରୁରୀ ଗୋଟେ ସିଲେକ୍ସନ ପ୍ରକ୍ରିୟା ପାଇଁ, ସେଇଟା କାହିଁକି ନୋଟିସରେ ନାହିଁ? ମୋର ଏତିକି ଗୋଟେ ସିମ୍ପଲ।
ଆମର ନୋଟିସରେ ଲେଖା ହେଉଛି ନା, ସେ ଗାଁର ହେଇଥିବା ବାସିନ୍ଦା ବୋଲି।
ବାସିନ୍ଦା ଲେଖା ହେଇଛି।
ହଁ।
ବଟ୍ ସର୍ଭେ ରିପୋର୍ଟ ଥିବା ଦରକାର, ନାଁଟା କାହିଁକି ଲେଖା?
ଶୁଣନ୍ତୁ, ବାସିନ୍ଦା ହେଲା ମାନେ ସର୍ଭେରେ ଆସିବ ନା, ନହେଲେ ସର୍ଭେ ନଥାଇକି କେମିତି ବାସିନ୍ଦା ହବ? ସେ
ଯଦି ରିସେଣ୍ଟଲି କିଏ ବାହା ହେଇଥିବ ତ ତାର ସର୍ଭେରେ ଆସିନଥିବ?
ନାଇଁ, ଆସିବ। ଆମର ତ ସେମାନେ ଜଣେ ଶୁଣନ୍ତୁ।
ଯଦି ମୁଁ ରହୁନଥିବି, ମୋ ଘର ସେଠି, ମୁଁ ରହିବିନି, ମୁଁ ବାହାରେ ରହୁଥିବି, ମୁଁ ଆସିବି ତ ସେଥିରେ ସର୍ଭେ କେମିତି ହବ?
ଆଉ ନ ରହିଲେ ଶୁଣନ୍ତୁ, ନ ରହିଲେ ଆସିବ କି?
ନାଇଁ, ଯଦି ସର୍ଭେ ସେଇଟା କେମିତି ହବ ସେଠି?
ସେଇଠି ଆଉ କେମିତି ହବ କହୁନାହାନ୍ତି? ଜଣେ ଯଦି ରହୁନି, ଫିଜିକାଲି ଜଣେ ରହୁନି, ତାହେଲେ କେମିତି ଆସିବ?
ତାହେଲେ ସେଇଟା ଯୋଉ ଆପଣ ବିଜ୍ଞାପନ 444 ଲେଟରରେ, ତା ଦେହରେ ଆପଣ ମେନସନ କାହିଁକି କଲେନି ଏଇଟା ମ୍ୟାଣ୍ଡେଟୋରୀ, ସର୍ଭେ ଖାତାରେ ରହିବା ନିହାତି ଦରକାର ବୋଲି ଲେଖିଲେନି?
ନାଇଁ, ଶୁଣନ୍ତୁ, ସର୍ଭେ ଖାତାରେ ରଖିବା ନାହିଁ, ତା ପାଇଁ ତ ରେସିଡେଣ୍ଟ ସାର୍ଟିଫିକେଟ୍ ସେଥିପାଇଁ ମଗା ହେଉଛି ନା। ରେସିଡେଣ୍ଟ ସାର୍ଟିଫିକେଟଟା ଯିଏ ସିଏ ଦେଇପାରୁଛି।
ତାହେଲେ ସର୍ଭେ ସାର୍ଟିଫିକେଟ କିଏ ଦବ?
ମୁଁ ଏବେ ଶୁଣନ୍ତୁ, ମୁଁ ଏବେ ଯଦି ଚାହିଁବି, ମୁଁ ଏଠୁ ରେସିଡେଣ୍ଟ ଦେଇଦେବି। ମୁଁ ରହୁଛି କି ଏଠି କୁହନ୍ତୁ? ମୁଁ ରହୁନି ନା।
ତାହେଲେ ଆପଣ, ନାଇଁ, ମୁଁ କହିବା କଥା ସେଇଟା ନୁହଁ ମ୍ୟାଡ଼ାମ। ଆପଣ ଯଦି ମ୍ୟାଣ୍ଡେଟୋରୀ କରୁଛନ୍ତି କି ସର୍ଭେ ଖାତାରେ ରହିବା ନବା ଜରୁରୀ, ସେଇଟାକୁ ସେ ତା ଆଧାରରେ ଆମେ ଚାକିରିଟା ଦେବୁ, ତାହେଲେ ସେଇ ଜିନିଷଟା ଆପଣ ଏତେ ବଡ଼ ନୋଟିସରେ
ନାଇଁ, ଶୁଣନ୍ତୁ, ମୁଁ ସେଇଟା କହୁନି। ସେଇଟା ଗୋଟେ ଆମର ପ୍ରକ୍ରିୟାର ଗୋଟେ ପାର୍ଟ। ତା ମାନେ ସେଇଟାକୁ ଆମେ ମେଣ୍ଡେଟୋରୀ କରିନୁ। ଯଦି ସେଇଟା ମେଣ୍ଡେଟୋରୀ ଆମେ କରିଥାନ୍ତୁ, ସର୍ଭେ ରିପୋର୍ଟ
ତାହେଲେ mandatory ନାହିଁ ଯଦି ସେଟା କେମିତି selection ହେବ?
ସର୍ଭେ, ଶୁଣନ୍ତୁ, ସର୍ଭେ ଖାତାରେ ରହିବାଟା ନିହାତି ଦରକାର। ତା ସହିତ ଆମର ସୁପରଭାଇଜର, ଆମର ଟିମ୍ ଯାଇଥିଲେ ବି ଦୁଇଥର ଇନକ୍ୱାରି କରିଛନ୍ତି ସେମାନେ। ଆଉ ଯେଉଁଥିରେ କି ସେମାନେ ଦେଖିଲେ, ଆମର ଯେଉଁ ଯାଇଥିଲେ, ଆମର ଆଉଥରେ ଆମକୁ ଇନଷ୍ଟ୍ରକ୍ସନ୍ ଆସିଲା ଯେ ତମେ ଆଉଥରେ ଫିଲ୍ଡ ଭେରିଫିକେସନ୍ କର, କେଉଁମାନେ ଅଛନ୍ତି କେଉଁମାନେ ନାହିଁ, ଆକ୍ଚୁଆଲି କର, ତାପରେ ଯାଇକି କମିଟି ଯାହା ଫାଇନାଲ୍ କରିବ। କଲା ପରେ ସେଥିରେ ଯାହା ଦେଲେ, ସେଟା ଆମକୁ ସବ୍ କଲେକ୍ଟର ଇନଷ୍ଟ୍ରକ୍ସନ୍ ଦେଇଥିଲେ। ଗଲା ପରେ ଆମର କେବଳ ସେମାନେ ବହୁତ ସମୟ ରହିଲେ, କିନ୍ତୁ କେବଳ ଜଣକୁ ହିଁ ଦେଖିଲେ, ଗୋଟିଏ କ୍ୟାଣ୍ଡିଡେଟ୍ ଥିଲା।
ମ୍ୟାଡ଼ାମ, ୱାନ୍ ମିନିଟ୍। ଆପଣ ଏଇଟା କହିଲେ, ଯେଉଁଦିନ ଏଇଟା ଆସିଥିଲା ସରପଞ୍ଚ ସମିତି ଆସିଥିଲେ।
ତାପରେ
ଆଉ ବାହାର ସରପଞ୍ଚ ଜଣେ, ଦୁଇ ଜଣ ସମିତି ବି ଆସି ଆପଣଙ୍କୁ ଏଇଟା ଅଭିଯୋଗ ଦେଇଥିଲେ, ସବ୍ କଲେକ୍ଟରକୁ ଦିଆହେଇଛି ଆଉ ସରପଞ୍ଚ ଲିଖିତ ଆକାରରେ ଦେଇଛନ୍ତି। ସେଦିନ ବି ଆପଣ କହିଲେ, ଗୋଟେ ଦିନ ଆଧାରରେ ଆମେ ଇନକ୍ୱାରି କରୁ ଯେ ଆମେ କହିଲୁ ସରପଞ୍ଚ ସମିତି ଆଉ ୱାର୍ଡ଼ ମେମ୍ବର ପ୍ଲସ୍ ଗାଁର ସଭାପତି ଥାଇ ଗୋଟେ ଇନକ୍ୱାରି କରିବା। ଆପଣ ହଁ କଲେ, କିନ୍ତୁ ଏକତରଫା ଇନକ୍ୱାରି କେମିତି କଲେ?
ନାଇଁ, ଶୁଣନ୍ତୁ, ଏକତରଫା ନାହିଁ।
ସେଇଦିନ କହିଲେ ଯେ ସୁପରଭାଇଜର ଲେଖିକି ଆଣିଛନ୍ତି, ଯେଉଁ 10 ଜଣର ଫର୍ଜରୀ ସନ୍ତ କରି ଆଣିଛନ୍ତି। ଆପଣ ଏବେ ବି ଇନକ୍ୱାରି କରନ୍ତୁ।
ନାଇଁ, ନାଇଁ, ଶୁଣନ୍ତୁ, ତାପରେ ବି ଆମକୁ ଦେଇଛନ୍ତି ଇନକ୍ୱାରି, 10 ଜଣ ନାହିଁ, ଆଉ ବହୁତ ଜଣ ଦେଇଛନ୍ତି।
60 ଜଣ ଲେଖି ଦେଇଛନ୍ତି ସେ ଗାଁର, ସେ ଗାଁର ବାସିନ୍ଦା ନୁହଁ, ତାପରେ କୌଣସି ଇନକ୍ୱାରି ନାହିଁ। ସରପଞ୍ଚ ଲେଖି ଦେଇଛନ୍ତି ସେ ଗାଁର ସେ ଇନକ୍ୱାରି ବାସିନ୍ଦା ନୁହଁ, ତାପରେ ଇନକ୍ୱାରି ନାହିଁ।
ଆଜ୍ଞା, ଶୁଣନ୍ତୁ।
ଆପଣ ଆମକୁ ନିଜେ ଦେଇଥିଲେ, ବଚନ ଦେଇଥିଲେ, ଆମେ ଇନକ୍ୱାରି କରୁ, ଯିଏ eligible କରୁ।
ଆଚ୍ଛା, ଏଇଟା ମ୍ୟାଡ଼ାମ ଆପଣଙ୍କ ଅଫିସରୁ ପ୍ରଧାନ ନାଁ ଦେଖନ୍ତୁ କଣ ଲେଖା ହେଇଛି।
କୋଉ ଆଧାରରେ କଲେ?
ଯଦି ବହିର୍ଗମନ କରାଯାଇଛି ରାଉଣ୍ଡ
ନାଇଁ, ଶୁଣନ୍ତୁ। ନାଇଁ, ଶୁଣନ୍ତୁ, ଆମେ ତ ଇଏ ବି କରୁଛୁ ନା।
ନାଇଁ, ଆପଣ ସରପଞ୍ଚ ସମିତିକି କଥା ଦେଇଥିଲେ।
ଜିଲ୍ଲାପାଳ ଅଫିସରୁ ମତେ ଆସିଛି ଲେଟରଟା, ଏଇଟା ବି ମୁଁ ମଧ୍ୟ
ଆମେ ସବକଲେକ୍ଟରକୁ ଦେଇଛୁ।
ଶୁଣନ୍ତୁ, ଏଇଟା ଯେହେତୁ ଆମର ଇଏ ଦେଇଛନ୍ତି, ଆମେ ୟା ଉପରେ ଗୋଟେ ମାଗିଲୁ ନା।
ନାଇଁ, ଆଉ କେବେ ଇନକ୍ୱାରି କରିଥିଲେ?
ଆମକୁ ଆସିଲା
ସରପଞ୍ଚ ସମିତି ସାମିଲ କରିନାହାନ୍ତି।
ଶୁଣନ୍ତୁ, ଆମର ରେସିଡେଣ୍ଟ ସାର୍ଟିଫିକେଟ ଏଇଥିରେ ପାଇଛନ୍ତି। ଦ୍ୱିତୀୟ କଥା ହେଲା, ଆମର ଯେତେ ଥର ଭେରିଫିକେସନ କରିବା ପାଇଁ ଟିମ୍ ଯାଇଛନ୍ତି, ସେ ୱାର୍କର ଥିଲା।
ଆପଣ ଯାଇନାହାନ୍ତି।
ମ୍ୟାଡ଼ାମ,
ଆପଣ ଯାଇନାହାନ୍ତି।
ନାଇଁ, ମୁଁ ଶୁଣନ୍ତୁ, ମୁଁ ଯାଇନି।
ଆପଣ ଗୋଟେ ଫର୍ଜରୀ କରିଛନ୍ତି। ଆମେ କହୁଛୁ, ଯେହେତୁ ସରପଞ୍ଚ ସମିତି ଆସିକି ଗୋଟେ ଦେଲା ପରେ ମଧ୍ୟ ଆପଣ କହୁଛନ୍ତି କରିଛନ୍ତି, ଆପଣ ଯାଇନାହାନ୍ତି, ପଇସା କାରବାର ହେଇ କରିଛନ୍ତି।
ଆଜ୍ଞା, ଶୁଣନ୍ତୁ। ଏଇଟା କମିଟି ଚୟନ କରିଛନ୍ତି।
ମ୍ୟାଡ଼ାମ ତ
ଆପଣ ଶୁଣନ୍ତୁ।
ଆମେ ଯେହେତୁ ଆସିକି କହିଲେ ଯିଏ ଏଲିଜିବଲ ଦିଅନ୍ତୁ।
ଯିଏ eligible ଦିଅନ୍ତୁ।
ଆପଣ କୌଣସି
ଗୋଟେ ମିନିଟ୍, ଏଇଟା ତ ମ୍ୟାଡ଼ାମ ଜିଲ୍ଲାପାଳ ଅଫିସରୁ ଆସିଥିଲା କି ଆପଣ ରଦ୍ଦ କରିବା ପାଇଁ। ଏଇଟା ସମ୍ପୂର୍ଣ୍ଣ ଭାବେ ଜିଲ୍ଲାପାଳ ନିଜେ ଚିଠି କରୁଛନ୍ତି ଆପଣ ଜିଲ୍ଲାପାଳ କାର୍ଯ୍ୟାଳୟ ସମାଜ ମଙ୍ଗଳ ବିଭାଗରୁ ଆପଣଙ୍କୁ ଆସିଥିଲା ତା ପୂର୍ବରୁ।
ଆମକୁ କିନ୍ତୁ ତାପରେ ଆମେ
ଆଗେନଷ୍ଟ ଆପଣ ଦେଇଥିଲେ ଚିଠି, 1 ନମ୍ବର ଲେଖିଛନ୍ତି, ତୃତୀୟ ନମ୍ବରରେ ପ୍ରତିମା ପ୍ରଧାନ, ମୁଁ ପଢି ଦଉଛି। ତୃତୀୟ ପ୍ରାର୍ଥିନୀ, ସରି, ଦ୍ୱିତୀୟ ପ୍ରାର୍ଥିନୀ ରେକର୍ଡ କରିଥିଲି। ତୃତୀୟ ପ୍ରାର୍ଥିନୀ ହେଉଛନ୍ତି ପ୍ରତିମା ପ୍ରଧାନ, ଗୌଡ଼ଗୋଠ ଗ୍ରାମର ଝିଅ ଅଟନ୍ତି। ସେ ତାରିଖ 5/7/2022 ତାରିଖରେ ସାନଖେମୁଣ୍ଡି ବ୍ଲକ ଛଣମେରି ଗ୍ରାମରେ ଅଭିରାମ ବିଶ୍ୱାଳଙ୍କୁ ପିତା ପଣ୍ଡା ବିଶ୍ୱାଳଙ୍କୁ ବାପା ବିବାହ କରିଛନ୍ତି। ଉକ୍ତ ତଦନ୍ତ ସମୟରେ ପ୍ରାର୍ଥିନୀ ଟଙ୍କା ତାଙ୍କ ବାପାଙ୍କ ଘରେ ଉପସ୍ଥିତ ଥିଲେ। ସର୍ଭେ ରେଜିଷ୍ଟର ଯାଞ୍ଚରୁ ଜଣାପଡ଼ିଛି, ରେଜିଷ୍ଟରରେ ଉକ୍ତ ପ୍ରାର୍ଥିନୀ ବିବାହ ପରେ ବହିର୍ନିଗମ ଲେଖାଯାଇଛି, ରାଉଣ୍ଡ ଅପ୍ କରାଯାଇଛି, ରାଉଣ୍ଡ ଅପ୍ କରାଯାଇଛି ତାକୁ ସେଇ ଲେଖା ହେଇଛି। ସେଇ ଆଧାରରେ ତ ଆପଣଙ୍କର ମ୍ୟାଡ଼ାମ ଚିଠି ହେଲା ଆପଣଙ୍କ ଅଫିସରୁ।
ହଁ ଯେ, ଶୁଣନ୍ତୁ, ସେଇଟା କଲା ପରେ ଆମକୁ ସବ୍ କଲେକ୍ଟର କହିଲେ, ପ୍ଲସ୍ ଆମ ପାଖକୁ ବହୁତ ଅଭିଯୋଗ ଆସିଲା ବଡ଼ ବଡ଼ ଲୋକଙ୍କର ଯେ ଆପଣଙ୍କର ଏଇଟା ଟିକେ ଇନକ୍ୱାରି କରନ୍ତୁ।
ତ ଆପଣ ଏଇ ସବୁ ମ୍ୟାଡ଼ାମ ଡକୁମେଣ୍ଟ ଯଦି ଆମେ
ମ୍ୟାଡ଼ାମ, ବଡ଼ ବଡ଼ ଲୋକଙ୍କ ଭିତରେ କ'ଣ ସରପଞ୍ଚ ସମିତି ନାହାନ୍ତି କି?
ହଁ, ଅଛନ୍ତି।
ତାଙ୍କୁ କାହିଁକି ଗୁରୁତ୍ୱ ଦିଆଗଲାନି?
ନାଇଁ, ଶୁଣନ୍ତୁ।
ଏଇ ସବୁ କୋର୍ଟକୁ ଗଲେ କ'ଣ ନ୍ୟାୟ ହେବ?
ତେଣୁ
ମାନେ ଯଦି ଏଇ ଡେଟ୍କୁ ଆପଣ କଲେକ୍ଟର ଅଫିସରୁ ବି ଯଦି ଅବଲମ୍ବନ କରୁଛନ୍ତି ଆପଣ, ତାହେଲେ who is that sub collector is not mandatory that collector is first or sub collector is first?
ନାଇଁ, sub collector first, sub collector.
So why this is not taking your action?
ନାଇଁ, ଆମର କଲେକ୍ଟର, ଆମର ସବ୍ କଲେକ୍ଟର ହେଉଛନ୍ତି ଚେୟାରପର୍ସନ। ସେ ଯାହା ଇନଷ୍ଟ୍ରକ୍ସନ ଦେବେ, ଆମେ ସେଇ ହିସାବରେ ମାନିବୁ। ଆଉ କମିଟି ଯାହା ଚୟନ କରିବେ, ମୁଁ କହିପାରିବିନି ନା।
କମିଟି ବି ଆପଣ ବି ଅଛନ୍ତି ନା?
ମୁଁ ଥିଲେ କ'ଣ ହେଲା? ମୁଁ ଜଣେଇଦେଲି ନା।
ଆପଣ ଯଦି ଆପଣ
ଶୁଣନ୍ତୁ, ମୁଁ ଫ୍ୟାକ୍ଟଟା ଜଣେଇଲି, ଏଇଟା ହେଉଛି ଏଇଟା, କିନ୍ତୁ କମିଟି ଯାହା ଚାହିଁବେ
ନାଇଁ, ଆମେ ଦେଲୁ ସେଦିନ ଆପଣ
ମ୍ୟାଡ଼ାମ,
ଆଜ୍ଞା, ଶୁଣନ୍ତୁ।
କଲେ।
ବହିର୍ଗମନ ପରେ ଏବେ ପୁଣି ରେଜିଷ୍ଟରକୁ କେମିତି ଆସିଛି? ମାନେ ଆଉଥରେ ଲେଖା ହେଇଛି ତାକୁ?
ନାଇଁ, ବହିର୍ଗମନ ପରେ ସିଏ ଆସିକି ରହୁଛି ନା, ସେ କ'ଣ ହଁ, ତା ନାଁ ଅଛି, ତା ନାଁ
ତ ଆଉଥରେ ଲେଖାଗଲା ତା ନାଁ? କେବେଠୁ ଅଛି? କିଏ ଲେଖେଇଲା?
ଶୁଣନ୍ତୁ, ତା ନାଁ ବି ଅଛି। ଆପଣଙ୍କ ଶୁଣନ୍ତୁ, ମୁଁ କହିଲି ନା, ଆପଣଙ୍କର ଯାହା ଅଭିଯୋଗ କରିବାର ଅଛି ଆପଣ ଜଣେଇ ପାରିବେ। କମିଟି ଯାହା ନିଷ୍ପତ୍ତି
ଆଚ୍ଛା, ଆମର ନାଁଟା ତ ମ୍ୟାଡ଼ାମ ଅଛି ସର୍ଭେ ଖାତାରେ। ସେଦିନ ମୁଁ ଯେତେବେଳେ ଭେରିଫିକେସନ ଆସିଥିଲି, ମୁଁ ସେଦିନ ଲେଖିଲି ନିଜେ, ଆପଣ ଲେଖେଇଲେ ଇଏ।
କ'ଣ ନାଁଟା କହିଲେ?
ସ୍ୱପ୍ନାରାୟଣୀ ଗୌଡ଼।
ନା।
ଉଦୟ ସେଥିରେ
ସର୍ଭେରେ ନାହିଁ, ସର୍ଭେ ଖାତାରେ ନାହିଁ।
ସେଦିନ ଲେଖିଲେ ଆପଣ ଏଠି ଜଣଙ୍କୁ କହିକି ଲେଖେଇଲେ?
ନା, ସର୍ଭେ ଖାତାରେ ନାହିଁ। ଥିଲେ ତ ଆମେ ଦେଇଥାନ୍ତୁ। ଥିଲେ
ସର୍ଭେ ଖାତାକୁ ମ୍ୟାଣ୍ଡେଟୋରୀ ନୁହଁ।
ନାଇଁ, ସର୍ଭେ ଖାତାକୁ ଆମର
ଆପଣ ଯଦି ମ୍ୟାଣ୍ଡେଟୋରୀ ବୋଲେ ତ ନିଶ୍ଚିତ ଭାବେ କରିବା କଥା।
ଏଇଟା notice ରେ ଆସିବା କଥା।
ନାଇଁ, ସେମିତି ନୋଟିସରେ ଲେଖାଯାଏ, କିନ୍ତୁ ସର୍ଭେ ଖାତା ଆମେ କେମିତି ଜାଣିବୁ ଘରେ ରହୁଛି କି ନାହିଁ? ତାକୁ ଆଇଡେଣ୍ଟିଫାଇ କରିବା
ସେ କଣ ଘରେ ରହୁଛି?
ମ୍ୟାଡ଼ାମ, ଆପଣ ତାହେଲେ ସେମିତି କାଟିଦେଲେନି, ଆପଣ ସେମିତି ସିଲେକ୍ସନ କରିଦେଲେନି।
ସେମିତି ଶୁଣନ୍ତୁ, ସେମିତି ହିଁ ପ୍ରଥମରୁ ହିଁ କରିବା କଥା, କିନ୍ତୁ ଆମର ଯେହେତୁ କମିଟି ଫାଇନାଲ କଲେ ନାଇଁ ଏମାନଙ୍କୁ consider କରାଯିବ।
ଯଦି ପ୍ରଥମରୁ କରିବା କଥା, ଆପଣ ଜାଣିଛନ୍ତି ପ୍ରଥମରୁ କରିବା କଥା, ତାହେଲେ ଏବେ ଏଇଭଳିଆ ହେଲା ତ ଆମେ ନିଶ୍ଚୟ କୋର୍ଟର ଆଶ୍ରୟ ନେବୁ ମ୍ୟାଡ଼ାମ।
କରନ୍ତୁ।
ହାଇକୋର୍ଟ ଆରଟିଆଇ ଆମେ
ନାଇଁ, ଶୁଣନ୍ତୁ, ମୁଁ ମନା କରୁନି। କମିଟି ଯାହା କଲେ ମୁଁ ସେଇଟାକୁ ମାନିବା ପାଇଁ ବାଧ୍ୟ।
ଆପଣ ନୋଟିସ୍ କେବେ ବାହାର କରିବେ?
ମୁଁ ଶୁଣନ୍ତୁ, ମୁଁ ସେଇ ହିସାବରେ ମୁଁ ବାହାର
ଆଚ୍ଛା, ନୋଟିସଟା କେବେ ବାହାର କରିବେ? ତା ନାଁରେ ଆପଏଣ୍ଟମେଣ୍ଟ କେବେ ଦଉଛନ୍ତି?
ଆପଏଣ୍ଟମେଣ୍ଟ ତ ସାଙ୍ଗେ ସାଙ୍ଗେ ହେଇସାରିଲାଣି ନା।
ନୋଟିସ୍ ବାହାର କରିବେ?
କୋଉଠି?
ଆମର ପଞ୍ଚାୟତରେ।
ନୋଟିସ୍ ଆଉ ଇଏ ହବନି, ତାକୁ ଅପଲୋଡ଼ କରାହେଉଛି, ଅପଲୋଡ଼ କରାହେବ ତାକୁ।
ତାର କପି
ଅଫଲାଇନ ଆମର ସରପଞ୍ଚ ୟା ଗୋଚର ଜମିରେ କିଛି ଲଗା ହବନି ଏସବୁ?
ନାଇଁ, ସେଇଟା ଇଏ ନାହିଁ, ତାକୁ ଅପଲୋଡ଼ କରାହେବ, ଅପଲୋଡ଼ କରିକି ପର୍ସନ କନସର୍ନକୁ ଦିଆଯିବ।
ଆଉ ତ ଆମେ କେମିତି ଜାଣୁ? ଆମେ ତ ଚୟନ କମିଟି ଥିଲୁ, ଆମେ କେମିତି ଜାଣିବୁ?
ଆମେ ଅପଲୋଡ଼ ଇଏ ଅଛି ନା, ଅପଲୋଡ଼ କରାହେଉଛି।
Public କରିଛ?
ୱେବସାଇଟ୍ରେ ଅଛି।
ପବ୍ଲିକ କରାହେଇଛି ସେ ତାକୁ ସେ ପାଇଛି ବୋଲି?
କୋଉ ୱେବସାଇଟଟା?
ଆଚ୍ଛା, ସେ ଚୟନ କମିଟି ସବୁ ସନ୍ଦେହ କରୁଛନ୍ତି ସେଥିରେ? ଆଁ? ଠିକ ଅଛି, ସେଇଟା ମୋତେ ଟିକେ କପି ଯଦି ମିଳିବ ଭଲ ହବ ମ୍ୟାଡ଼ାମ। ଆପଣ
ନାଇଁ, ଆମର କ୍ଲର୍କ ନାହାନ୍ତି ଆଜି, ସେ କ'ଣ ଛୁଟି ଅଛନ୍ତି। ଆପଣ ଇଏ କରିବେ। ସେଇଟା ଅପଲୋଡ଼ କରାହେଇଛି।
ନାଇଁ, ଏଇ ତ କପି ଏଇଟା ତ ଏଇଟା ଖାଲି
ମୁଁ ତଥାପି ବି ଶୁଣନ୍ତୁ, ମୁଁ
ମ୍ୟାଡ଼ାମ, ଆଉ ଗୋଟେ ଆମର ଆପଣଙ୍କୁ ଆମେ ନିଶ୍ଚିତ ଭାବେ ହାଇକୋର୍ଟକୁ ଯିବୁ ପଞ୍ଚାୟତ ଯେହେତୁ ଆମେ
ପଞ୍ଚାୟତରୁ ଦେବା ତ, ପଞ୍ଚାୟତରୁ ଦେବା ଆଉ।
ଆମେ ରିକ୍ୱେଷ୍ଟ କରିଥିଲୁ।
ପଞ୍ଚାୟତରୁ ଦେବା।
ଆପଣ ଇନକ୍ୱାରିରେ ଯଦି କରିବାକୁ ଯାଉଛନ୍ତି, ସରପଞ୍ଚ ସମିତି ଇନଭଲଭ କରିବେ।
ହଁ। ଇନଭଲ୍ଭ ନାହିଁ ହେଲେ ଆପଣ ମନା କରିଦିଅନ୍ତୁ, ସରପଞ୍ଚର ସମିତି ସଭ୍ୟର ଯଦି ନାହିଁ।
ଆପଣ ନିଶ୍ଚିତ ଭାବେ ଭୂମିକା ଅଛି।
ଭୂମିକା
ଯେହେତୁ ଆମେ ଆସି କଲା ପରେ ଆପଣ ହଁ କରି ମନା କରୁଛନ୍ତି।
ଶୁଣନ୍ତୁ, ମୋର କିଛି ରୁଲ ନାହିଁ। ଆପଣ ଯାହା କହିବେ, ମୁଁ ସେଟାକୁ ଆମର କମିଟିରେ
ଆମେ ସକାଳୁ ଦେଇଥିଲୁ, ଗାଁ ଲୋକ ଲେଖି ଦେଇଥିଲୁ।
ଚେୟାରମ୍ୟାନ ହିସାବରେ ମୁଁ ତାଙ୍କୁ ଜଣେଇବି। ତାପରେ ଯାହା କଲେ କଲେ।
ନାଇଁ, ଆମେ ଯୋଉ ଦେଇଥିଲୁ, ଆପଣ ଜଣେଇଲେ କି ଆମକୁ?
କୋଉଟା ଦେଇଥିଲେ?
ଆମେ ସରପଞ୍ଚ ସମିତି ଆସି
ମତେ କହିଥିଲେ।
ନାଇଁ, ହାଇକୋର୍ଟ ଜଷ୍ଟିସ୍ ଯିଏ ଅଛନ୍ତି, ସେ ତାଙ୍କୁ ଇନକ୍ୱାରି କରିବେ। ଆଉ ଯଦି ମ୍ୟାଣ୍ଡେଟୋରୀ ସେମାନେ କାହିଁକି ମେନସନ କଲେନି?
ସେ କରିବେ ନା।
ସେ ସବୁ କରିବେ।
ଶୁଣନ୍ତୁ, ଆମେ ପଞ୍ଚାୟତ ସମିତି ବିଚାର କରୁ ସରପଞ୍ଚ।
ଆଜ୍ଞା, ଆପଣ ଯାଇପାରିବେ। କୋର୍ଟ ଅଛି, ଇଏ ଅଛି, ଆମେ ତ କିଛି ଇଏ କରୁନୁ ନା। ଆମେ ଯେତେ ଦୂର ଚାହିଁବୁ, କମିଟି ଯାହା ଫାଇନାଲ ହବ,
ଆଚ୍ଛା, ଏଇ ଯୋଉ ରିପୋର୍ଟ ଆପଣ ଅନଲାଇନରେ ଅପଲୋଡ କରୁଛନ୍ତି, ଏଇ ଯୋଉ ସର୍ଭେ ରିପୋର୍ଟ।
ଆମର ତିନି ଜଣ, ମାନେ ଅନ୍ୟମାନେ ତ କିଏ ଆସିଲେନି, କିଏ କ'ଣ ହେଇଥିଲା। କେତେ ଜଣଙ୍କର ଆଉ କୋଉମାନେ ଆଉଟ୍ ଅଫ୍
ରେସିଡେନ୍ସ।
ହଁ, ହେଇକି କେତେ ଜଣଙ୍କର ଦେଇଥିଲେ, କିଛି ତ ମାନେ ଅପଲୋଡ କରିନଥିଲେ ରେସିଡେନ୍ସ ସାର୍ଟିଫିକେଟ୍ ଯାହା ବୋଲି କେତେ ଜଣ ପୁରା ପ୍ରଥମରୁ କଟିଗଲେ।
କଟିଗଲେ। ତିନି ଜଣ ସିଲେକ୍ସନ ପ୍ରକ୍ରିୟାକୁ ଆସିଲେ।
ଆଉ ଯୋଉଟା ଶୁଣନ୍ତୁ, ଆଉ ଯୋଉଟା ବି ରଖାଗଲା, ସେଟା କମିଟିର ମାନେ ସୁପାରିଶ କ୍ରମେ ତାକୁ ରଖାଗଲା। କିନ୍ତୁ ଆକ୍ଚୁଆଲି ସେମାନଙ୍କର ବି ହାଉସ୍ ହୋଲ୍ଡରେ ବାହାରିଲାନି। ଆମର ଗୋଟେ ଯୋଉଟା ଅଛି, ପ୍ରଥମେ ସର୍ଭେ ରେଜିଷ୍ଟର ଯୋଉଟା ଅଙ୍ଗନବାଡ଼ି କର୍ମୀମାନଙ୍କର ଥାଏ, ଅଙ୍ଗନବାଡ଼ି କର୍ମୀମାନଙ୍କର ସର୍ଭେ ରେଜିଷ୍ଟରରେ ସର୍ଭେ ନମ୍ବରଟା ଆଗ ଆମକୁ ମିଳିବା ନିହାତି ଦରକାର। ବୁଝିଲେ କି ନାହିଁ? ସେଇ ହିସାବରେ ଆମର କେବଳ ପ୍ରମିତା ପ୍ରଧାନର ହିଁ ସର୍ଭେ ନମ୍ବର ମିଳିଲା। ଆଉ ଯୋଉ ଦୁଇ ଜଣ ପକେଇଥିଲେ ଆମର, ଆପଣ ଯୋଉ ଦେଇଛନ୍ତି ସ୍ୱପ୍ନା ରାଣୀ ଗୌଡ଼, ତାଙ୍କର ସର୍ଭେ ନମ୍ବର ହିଁ ନାହିଁ। ଆପଣ ଆମର ୱାର୍କରକୁ ବି ପଚାରିପାରିବେ, ସର୍ଭେ ନମ୍ବର ହିଁ ମିଳିଲାନି। ତେଣୁ ସେଇଠୁ ହିଁ ସେ କଟିଯିବା କଥା।
ଆଚ୍ଛା, ସେଇଠି ମ୍ୟାଡ଼ାମ, ଯୋଉ ନୋଟିସରେ ଆପଣ ଯୋଉ ବିଜ୍ଞାପନ କାଢିଛନ୍ତି, ସେଥିରେ ସର୍ଭେ ନମ୍ବର ଥିଲେ ହିଁ ଚାକିରିଟା ଦିଆଯିବ ବୋଲି ଲେଖିଛି?
ନାଇଁ, ଶୁଣନ୍ତୁ, ସର୍ଭେ ନମ୍ବର ହାଉସ୍ ସର୍ଭେଟା କରୁଛନ୍ତି ନା ୱାର୍କର, ସେ ତ ସବୁ ଘରକୁ ସର୍ଭେ କରୁଛି ନା। ଆପଣଙ୍କର
ନିହାତି ବୁଝିଲି, ବଟ୍ ସେଇଟା ତା ଦେହରେ ମେନସନ ହେଇଛି?
ତେଣୁ ଶୁଣନ୍ତୁ, ସେଇଟା ଆସିବ ଅଟୋମେଟିକ। ଆପଣ ଯଦି ଜଣେ ଗାଁରେ ଘର କରୁଛି ମାନେ ସର୍ଭେ ନମ୍ବର ଅଛି।
ତାହେଲେ ଏଇ ସବୁ ଅନଲାଇନ ପ୍ରକ୍ରିୟା କାହିଁ ଯାଉଥିଲେ? ସର୍ଭେ ଅନୁସାରେ କରିଦେଲେନି?
ନାଇଁ, ଠିକ ଅଛି, ଆପଣଙ୍କର ଅନଲାଇନ ପ୍ରକ୍ରିୟାରେ ସର୍ଭେ ନମ୍ବର ବି ଗୋଟେ ଯାଉଛି ନା।
ନା, ସେଥିରେ ନୋଟିସ ନାହିଁ ସର୍ଭେ କିଛି ତା ଯେ ଆମ ସର୍ଭେରେ ଯଦି ନମ୍ବର ଥିବ, ସିଏ ଉପଯୁକ୍ତ।
ଶୁଣନ୍ତୁ। ନାଇଁ, ନୋଟିସ ବୋଲି ଲେଖା ହବନି, ନୋଟିସ ଏବେ ଶୁଣନ୍ତୁ, ଏଇଟା ସିନା ଗାଁର ଗୋଟେ ବୋଲିକି ଆମକୁ ଆପଣ କହୁଛନ୍ତି ଏଇଟା, କିନ୍ତୁ ଆମର ଯେତେବେଳେ ଦୁଇଟା ତିନିଟା ସେଣ୍ଟର ଥାଏ।
କିନ୍ତୁ ସିଏ ତ ମ୍ୟାଡ଼ାମ ବାହା ହେଇଯାଇଛନ୍ତି, ତାଙ୍କର ତ ସର୍ଭେ ଖାତାରେ ନାହିଁ, ସେ ତ ରାଉଣ୍ଡ ବୁଲା ହେଇଛି ସେଥିରେ ଆମର ତାପରେ।
ନାଇଁ, ଶୁଣନ୍ତୁ, ଆମର ଯୋଉଟା କରିଛନ୍ତି ସେଥିରେ ଅନ୍ତର୍ଗମନ ବହିର୍ଗମନ ଅଛି। ସେଥିରେ ସିଏ ଲେଖିଛି ବହିର୍ଗମନ ବୋଲି। ତାକୁ ଯେତେବେଳେ ସିଏ ଆସିଲା, ଅନ୍ତର୍ଗମନ ଲେଖିବା କଥା। ବୁଝିଲେ କି ନାହିଁ? ସେ ଯେତେବେଳେ ଆସୁଛି, ଆମର ଯୋଉ ଗୋଟେ ସିଷ୍ଟମ ଅଛି, ଯେତେବେଳେ ଆସିବ ତାକୁ ଅନ୍ତର୍ଗମନ ଲେଖାଯିବ, ପୁଣି ଯେତେବେଳେ ଯିବ ସେ ବହିର୍ଗମନ।
ଆଚ୍ଛା, ସେଇଠି ଯୋଉ ପାଉଛି, ତାର ରେକର୍ଡ ବର୍ତ୍ତମାନ ଅଛି, ସେ ତାଙ୍କ ଶାଶୁଘର ଯୋଉ ପାଉଛି, ଯୋଉଟା ଛଣ୍ଡା ସେଇଠୁ ସେଇଟା କେମିତି?
ଆଜ୍ଞା, ଶୁଣନ୍ତୁ। ଶୁଣନ୍ତୁ, ଅଣ୍ଡା ଛତୁଆର ସିଷ୍ଟମଟା ଟିକେ ଅଲଗା ହେଇଛି। କାହିଁକି ଯେତେବେଳେ ଜଣେ ଆମର ଯୋଉ ଗୋଟେ ଆମର ତିନି ଜଣ, ମାନେ ଅନ୍ୟମାନେ ତ କିଏ ଆସିଲେନି, କିଏ କ'ଣ ହେଇଥିଲା। କେତେ ଜଣଙ୍କର ଆଉ କୋଉମାନେ ଆଉଟ୍ ଅଫ୍
ରେସିଡେନ୍ସ।
ହଁ, ହେଇକି କେତେ ଜଣଙ୍କର ଦେଇଥିଲେ, କିଛି ତ ମାନେ ଅପଲୋଡ କରିନଥିଲେ ରେସିଡେନ୍ସ ସାର୍ଟିଫିକେଟ୍ ଯାହା ବୋଲି କେତେ ଜଣ ପୁରା ପ୍ରଥମରୁ କଟିଗଲେ।
କଟିଗଲେ। ତିନି ଜଣ ସିଲେକ୍ସନ ପ୍ରକ୍ରିୟାକୁ ଆସିଲେ।
ଆଉ ଯୋଉଟା ଶୁଣନ୍ତୁ, ଆଉ ଯୋଉଟା ବି ରଖାଗଲା ସେଟା କମିଟିର ମାନେ ସୁପାରିଶ କ୍ରମେ ତାକୁ ରଖାଗଲା। କିନ୍ତୁ ଆକ୍ଚୁଆଲି ସେମାନଙ୍କର ବି ହାଉସ୍ ହୋଲ୍ଡରେ ବାହାରିଲାନି। ଆମର ଗୋଟେ ଯୋଉଟା ଅଛି, ପ୍ରଥମେ ସର୍ଭେ ରେଜିଷ୍ଟର ଯୋଉଟା ଅଙ୍ଗନବାଡ଼ି କର୍ମୀମାନଙ୍କର ଥାଏ, ଅଙ୍ଗନବାଡ଼ି କର୍ମୀମାନଙ୍କର ସର୍ଭେ ରେଜିଷ୍ଟରରେ ସର୍ଭେ ନମ୍ବରଟା ଆଗ ଆମକୁ ମିଳିବା ନିହାତି ଦରକାର। ବୁଝିଲେ କି ନାହିଁ? ସେଇ ହିସାବରେ ଆମର କେବଳ ପ୍ରମିତା ପ୍ରଧାନର ହିଁ ସର୍ଭେ ନମ୍ବର ମିଳିଲା। ଆଉ ଯୋଉ ଦୁଇ ଜଣ ପକେଇଥିଲେ ଆମର, ଆପଣ ଯୋଉ ଦେଇଛନ୍ତି ସ୍ୱପ୍ନା ରାଣୀ ଗୌଡ଼, ତାଙ୍କର ସର୍ଭେ ନମ୍ବର ହିଁ ନାହିଁ। ଆପଣ ଆମର ୱାର୍କରକୁ ବି ପଚାରିପାରିବେ, ସର୍ଭେ ନମ୍ବର ହିଁ ମିଳିଲାନି। ତେଣୁ ସେଇଠୁ ହିଁ ସେ କଟିଯିବା କଥା।
ଆଚ୍ଛା, ସେଇଠି ମ୍ୟାଡ଼ାମ, ଯୋଉ ନୋଟିସରେ ଆପଣ ଯୋଉ ବିଜ୍ଞାପନ କାଢିଛନ୍ତି, ସେଥିରେ ସର୍ଭେ ନମ୍ବର ଥିଲେ ହିଁ ଚାକିରିଟା ଦିଆଯିବ ବୋଲି ଲେଖିଛି?
ନାଇଁ, ଶୁଣନ୍ତୁ, ସର୍ଭେ ନମ୍ବର ହାଉସ୍ ସର୍ଭେଟା କରୁଛନ୍ତି ନା ୱାର୍କର, ସେ ତ ସବୁ ଘରକୁ ସର୍ଭେ କରୁଛି ନା। ଆପଣଙ୍କର
ନିହାତି ବୁଝିଲି, ବଟ୍ ସେଇଟା ତା ଦେହରେ ମେନସନ ହେଇଛି?
ତେଣୁ ଶୁଣନ୍ତୁ, ସେଇଟା ଆସିବ ଅଟୋମେଟିକ। ଆପଣ ଯଦି ଜଣେ ଗାଁରେ ଘର କରୁଛି ମାନେ ସର୍ଭେ ନମ୍ବର ଅଛି।
ତାହେଲେ ଏଇ ସବୁ ଅନଲାଇନ ପ୍ରକ୍ରିୟା କାହିଁ ଯାଉଥିଲେ? ସର୍ଭେ ଅନୁସାରେ କରିଦେଲେନି?
ନାଇଁ, ଠିକ ଅଛି, ଆପଣଙ୍କର ଅନଲାଇନ ପ୍ରକ୍ରିୟାରେ ସର୍ଭେ ନମ୍ବର ବି ଗୋଟେ ଯାଉଛି ନା।
ନା, ସେଥିରେ ନୋଟିସ ନାହିଁ ସର୍ଭେ କିଛି ତା ଯେ ଆମ ସର୍ଭେରେ ଯଦି ନମ୍ବର ଥିବ, ସିଏ ଉପଯୁକ୍ତ।
ଶୁଣନ୍ତୁ। ନାଇଁ, ନୋଟିସ ବୋଲି ଲେଖା ହବନି, ନୋଟିସ ଏବେ ଶୁଣନ୍ତୁ, ଏଇଟା ସିନା ଗାଁର ଗୋଟେ ବୋଲିକି ଆମକୁ ଆପଣ କହୁଛନ୍ତି ଏଇଟା, କିନ୍ତୁ ଆମର ଯେତେବେଳେ ଦୁଇଟା ତିନିଟା ସେଣ୍ଟର ଥାଏ।
କିନ୍ତୁ ସିଏ ତ ମ୍ୟାଡ଼ାମ ବାହା ହେଇଯାଇଛନ୍ତି, ତାଙ୍କର ତ ସର୍ଭେ ଖାତାରେ ନାହିଁ, ସେ ତ ରାଉଣ୍ଡ ବୁଲା ହେଇଛି ସେଥିରେ ଆମର ତାପରେ।
ନାଇଁ, ଶୁଣନ୍ତୁ, ଆମର ଯୋଉଟା କରିଛନ୍ତି ସେଥିରେ ଅନ୍ତର୍ଗମନ ବହିର୍ଗମନ ଅଛି। ସେଥିରେ ସିଏ ଲେଖିଛି ବହିର୍ଗମନ ବୋଲି। ତାକୁ ଯେତେବେଳେ ସିଏ ଆସିଲା, ଅନ୍ତର୍ଗମନ ଲେଖିବା କଥା। ବୁଝିଲେ କି ନାହିଁ? ସେ ଯେତେବେଳେ ଆସୁଛି, ଆମର ଯୋଉ ଗୋଟେ ସିଷ୍ଟମ ଅଛି, ଯେତେବେଳେ ଆସିବ ତାକୁ ଅନ୍ତର୍ଗମନ ଲେଖା।
ପୁଣି ଯେତେବେଳେ ଯିବ ସେ
ଆଚ୍ଛା, ସେଇଠି ଯୋଉ ପାଉଛି ତାର ରେକର୍ଡ ବର୍ତ୍ତମାନ ଅଛି? ସେ ତାଙ୍କ ଶାଶୁଘର ଯୋଉ ପାଉଛି, ଯୋଉଟା ଛଣ୍ଡା ସେଇଠୁ ସେଇଟା କେମିତି?
ଆଜ୍ଞା, ଶୁଣନ୍ତୁ। ଶୁଣନ୍ତୁ। ଅଣ୍ଡା ଛତୁଆର ସିଷ୍ଟମଟା ଟିକେ ଅଲଗା ହେଇଛି। କାହିଁକି ଯେତେବେଳେ ଜଣେ ଆମର ଯୋଉ ଗୋଟେ
ଏଠି ବାପା ଘରେ ଗୋଟେ ରେସିଡେନ୍ସ ବନେଇ
ଶୁଣନ୍ତୁ, ଆପଣ ବସନ୍ତୁ, ମୁଁ କହୁଛି। ଆପଣଙ୍କର ଆମେ ଯେତେ
ବାସ କରୁଛି କୋଉଠି? ତାଙ୍କ ଶାଶୁ ଘରକୁ ଆମେ ଯାଇଥିଲୁ, ତାଙ୍କ ଶାଶୁ ଘର ବର୍ତ୍ତମାନ ଦେଲେ ସିଏ।
ଏଇଟା ତ ଏସ୍ ଚାଷକାର।
ହଁ, ଏଠୁ ଡିସଚାର୍ଜ ହେଇଥିଲେ, ତାଙ୍କ ଛୁଆ ଜନ୍ମ ହେଇଛି ସେଠି। ଅଙ୍ଗନବାଡ଼ି ସେ ପାଉଛନ୍ତି ମଧ୍ୟ ଏବେ ଛତୁଆ, ଅଣ୍ଡା, ଯାହା ବି ଖାଇବା ଜିନିଷ ସେ ପାଉଛନ୍ତି। ସେଇଠୁ ରେକର୍ଡଟା ସେଇଟା ବାସ କରୁଛି କୋଉଠି? ତାଙ୍କ ଶାଶୁ ଘରକୁ ଆମେ ଯାଇଥିଲୁ, ତାଙ୍କ ଶାଶୁ ଘର ବର୍ତ୍ତମାନ ଦେଲେ ସିଏ।
ଏଇଟା ତ ଏସ୍ ଚାଷକାର।
ହଁ, ଏଠୁ ଡିସଚାର୍ଜ ହେଇଥିଲେ, ତାଙ୍କ ଛୁଆ ଜନ୍ମ ହେଇଛି ସେଠି। ଅଙ୍ଗନବାଡ଼ି ସେ ପାଉଛନ୍ତି ମଧ୍ୟ ଏବେ ଛତୁଆ, ଅଣ୍ଡା, ଯାହା ବି ଖାଇବା ଜିନିଷ ସେ ପାଉଛନ୍ତି। ସେଇଠୁ ରେକର୍ଡଟା ସେଇଟା।